ଅନୁଗୁଳ ଜିଲ୍ଲା ହଣ୍ଡପା ଜାତୀୟ ରାଜପଥ କଡ଼ରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ତେଲ ଟ୍ୟାଙ୍କର। ଏହି ଟ୍ୟାଙ୍କର ଓଲଟିବା ପରେ ସ୍ଥାନୀୟ ଲୋକେ ତେଲ ସବୁ ବୋହି ନେବାର ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପୂର୍ବରୁ ଲୋକେ ବାଲ୍ଟି, ଗରା ଆଦି ବ୍ୟବହାର କରି ତେଲ ବୋହି ନେଇ ଯାଉଥିଲେ। ତେବେ ଟ୍ୟାଙ୍କର ଚାଳକ ସୁରକ୍ଷିତ ଥିବାବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଚିତପୁର ଜଳସେଚନ ବିଭାଗର 8 ନମ୍ବର କେନାଲର ଶାଖାନାଳ ଦେଇ ଚାଷ ଜମିକୁ ଜଳ ଯୋଗାଣ ହୋଇଥାଏ। ଏହି ଶାଖାନାଳକୁ ଆପିଲ ମାହାରା କୁହାଯାଏ। ଶାଖାନାଳରୁ ଶହ ଶହ ଏକର ଚାଷ ଜମିକୁ ଜଳ ଯୋଗାଣ ହୁଏ। ଗାଁ ରାସ୍ତାର ଉନ୍ନତିକରଣ ପାଇଁ ଠିକାଦାର ଗାର୍ଡ ୱାଲ୍ କରି ପୋତି ପକାଇଛି। ବ୍ଲକ ପ୍ରଶାସନ ଓ ଜଳସେଚନ ବିଭାଗର ସମନ୍ୱୟ ଅଭାବରୁ ଚାଷ ଜମି ପଡ଼ିଆ ପଡ଼ିଛି। ଶାଖା କେନାଲର ରକ୍ଷଣାବେକ୍ଷଣ ଅଭାବରୁ ବୃକ୍ଷ ସବୁ କେନାଲଟିକୁ ମାଡ଼ି ବସିଲେଣି। ତଥାପି ଜଳସେଚନ ବିଭାଗ ପାଲଟିଛି ନିଦାବିଷ୍ଣୁ।
ଜମିକି ପାଣି ଯାଉନି। ତାପରେ 15 ଦିନ ହେଲାଣି ବନ୍ଦ ହେଇଛି। ଏ ବର୍ଷା ପାଣି କୁଆଡ଼କୁ କିଛି ତୁଲଉନି। ତାପରେ ଏଠି ଢିପ ଜାଗା ଗୁଡ଼ା ପାଣି ଅଣ୍ଟୁନି, ତଳି ବି ଉପାଡ଼ି ହେଉନି ନା ଆଉ ଓଦା ବି କିଛି ଦେଇ ହେଉନି। ନାଳ ଯଦି କାମ ସରନ୍ତା ତାହେଲେ ପାଣିଟା ଯାଆନ୍ତା। କାମ ନାଳଟା କାମ ବି ହେଇପାରୁନି ନା ପାଣି ବି ଯାଇପାରୁନି। ଅସୁବିଧା ହେବନି ଏଠି? ଆଉ ଉପର ଜମି ଗୁଡ଼ା ପାଣି ଦରକାର ନିହାତି, ଆଉ ବର୍ଷା ପାଣି କ'ଣ ତୁଲେଇବ? କାମ ତ ହେବା କଥା, ଆଉ ପାଣିଟା ଆସିଲେ ଆମେ କାମ କରିବୁ ଆଉ।
ସାର୍, ସେ ଯେଉଁ ସେଇ D1 କେନାଲକୁ ଆପିଲ ମାହାରାରୁ ପାଣି ଆମେ ଫିଡ଼ିଂ କରୁ। ସେଇଟା 8 ନମ୍ବରରୁ ଆପିଲ ମାହାରାଟି ବାହାରିଛି ସାର୍। ସେଇଟା ଗୋଟେ ମାହାରାଟିଏ ଗ୍ରାମ ଭିତର ଦେଇ ଯାଇଛି। ସେ ଲୋକମାନେ ଅଳିଆ ଆବର୍ଜନା ପକାଇକି ତାକୁ ସବୁ ଅବରୋଧ କରିଥିଲେ ଏବଂ ତାକୁ ଆମେ ସଫେଇ କରୁଥିବା ସମୟରେ ଏବେ ଆମେ ଦେଖିବାକୁ ପାଇଛୁ ଯେ ସେଠି ଗୋଟେ ଖୋଳା ହେଇକି ଗାର୍ଡ଼ୱାଲଟିଏ ବ୍ଲକ ତରଫରୁ ହେଉଛି, ପଞ୍ଚାୟତ ତରଫରୁ ହେଉଛି ସାର୍। ଏବଂ ଆମେ ପଞ୍ଚାୟତକୁ ମଧ୍ୟ ଏବେ ତାକୁ ତାଗିଦ କରିଛୁ ଯେ ପରମିସନ୍ ନ ନେଇକରି କୌଣସି କାମ ଏବେ କରନ୍ତୁ ନାହିଁ ଏବଂ କାମ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ ଏବଂ ତାକୁ ସଫେଇ ପାଇଁ ଆମେ ଲୋକ ଲଗାଇ ଦେଲାଣୁ ଏବଂ ସଫେଇ ଅଲମୋଷ୍ଟ କମ୍ପ୍ଲିଟ୍ ହେବା ହେଇଗଲାଣି।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଧୀନ ନୂଆସାହି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଚଲାଇଛନ୍ତି ଦାଦାଗିରି। ପାରିବାରିକ କାରଣରୁ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ ଛାତ୍ରଙ୍କୁ ଦୁର୍ବ୍ୟବହାର କରିବା ସହ ଅଶାଳୀନ ଭାଷାରେ ଗାଳିଗୁଲଜ ମଧ୍ୟ କରିଛନ୍ତି। କେବଳ ସେତିକି ନୁହେଁ, ଛାତ୍ରଙ୍କର ବହି ଖାତା ଫିଙ୍ଗା ଫୋପଡ଼ା ମଧ୍ୟ କରିଛନ୍ତି। ଏହି ଘଟଣାକୁ ଛାତ୍ରଙ୍କ ପରିବାର ଲୋକେ ବିରୋଧ କରିବାରୁ ଗୁଣ୍ଡା ଲଗାଇ ଶିକ୍ଷୟିତ୍ରୀ ଛାତ୍ର ଅଭିଭାବକକୁ ମରଣାତ୍ମକ ଆକ୍ରମଣ କରିଛନ୍ତି। ଏହି ଘଟଣାକୁ ବିରୋଧ କରି ଆଜି ନୂଆସାହି ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇବା ସହ ବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଗ୍ରାମବାସୀ। ଖବର ପାଇ କପ୍ତିପଦା ଗୋଷ୍ଠୀ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଶିକ୍ଷୟିତ୍ରୀଙ୍କ ବଦଳି ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ତାଙ୍କ ଘଟଣାକୁ ନେଇକି ଆଉ ଶିକ୍ଷୟିତ୍ରୀ ଦୁର୍ବ୍ୟବହାର କରିଥିବାରୁ ପିଲାଙ୍କୁ ତାଙ୍କ ଗାର୍ଡ଼ିଆନକୁ କହିଛନ୍ତି। ଗାର୍ଡ଼ିଆନ ଆସିକି ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ଗାର୍ଡ଼ିଆନକୁ ଦୁର୍ବ୍ୟବହାର କରିଛନ୍ତି।
ମୋ ପୁଅକୁ ଦିଦି ଖରାପ ବ୍ୟବହାର କରିଛନ୍ତି, ବହିପତ୍ର ଦେଖିନାହାନ୍ତି, ଖାତା ଦେଖିନାହାନ୍ତି, ଫୋପାଡ଼ି ଦେଇଛନ୍ତି ଏବଂ କହିଛନ୍ତି ତୋ ପିଠିରୁ ଛାଲ ଉତାରି ଦେବି, ଯଦି ତୁ ଏଇ କଥା ଯାଇକି ଘର ଯାଇକି ଜଣେଇବୁ ତାହେଲେ ତୋ ପିଠିରୁ ଛାଲ ଉତାର, ଏଇ ସ୍କୁଲକୁ ତୋତେ ଆଉ ଢୁକିବାକୁ ଦେବିନି, ଏକଥା ବି କହିଛନ୍ତି। ତୁ ଛୋଟ ଲୋକ ଘର ଛୁଆ, ଏରକମ ସବୁ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳି କରୁଛନ୍ତି।
ତାର ପ୍ରତିବାଦରେ ଅଭିଭାବକ, ଗାଁ ଲୋକ ଏବଂ SMC committee member ସମସ୍ତେ ତାଲା ପକାଇଥିଲେ ଏବଂ ସେମାନେ ଦାବି ଉଠାଇଛନ୍ତି ଯେ ତାଙ୍କୁ ଏଠୁ ସ୍ଥାନାନ୍ତର କରାଯାଉ। ଉପରିସ୍ଥ ଅଧିକାରୀଙ୍କ ସହିତ କଥା ବି ହେଇଯାଇଛି, ତାଙ୍କୁ ସ୍ଥାନାନ୍ତର କରାଯିବ ଏଠୁ।
ଅବହେଳିତ ଅବସ୍ଥାରେ ସୁନ୍ଦରଗଡ଼ ଜିଲ୍ଲା କୁଆଁରାମୁଣ୍ଡା ବ୍ଲକ ଅନ୍ତର୍ଗତ କୃଷ୍ଣଗଡ଼ିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। 1905 ମସିହାରୁ ଅବସ୍ଥାପିତ ଏହି ବିଦ୍ୟାଳୟରେ ପିଲା ସଂଖ୍ୟା 259। ବହୁ ପୁରାତନ ବିଦ୍ୟାଳୟ ହୋଇଥିଲେ ମଧ୍ୟ ପାଚେରୀ ନଥିବାରୁ ଗୋରୁ, ଗାଈ, ଛେଳି, ମେଣ୍ଢା ଆଦି ପଶିଥାନ୍ତି। ଏନେଇ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କହିଥିଲେ, ବହୁବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ସେ କିଛି ପଦକ୍ଷେପ ନେଉନାହାନ୍ତି। ଯଥାଶୀଘ୍ର ପାଚେରୀ ନିର୍ମାଣ ନହେଲେ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।